काल उसका क्या बिगाड़े भक्त जो
କ'ଣ ଚୁପଚାପ ବସିଛ? ଆଜି ହେଉଛି ହୋଲି, ତମେ କ'ଣ ମତେ ମାରିବନି, ଲଗେଇବନି, ତମେ ପଳେଇବ ନା କ'ଣ?
ଆରେ। ଆରେ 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 ଆରେ।
ଆଜି ହେଉଛି ହାପି ହୋଲି। ଆଜି ଆଗ ସମସ୍ତଙ୍କୁ ମୋର ଏମି ପ୍ରଡକ୍ସନ୍ ତରଫରୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ
ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତ ମୋର ଦର୍ଶକ ବୃନ୍ଦ, ମୋର ବନ୍ଧୁବାନ୍ଧବ, ସମସ୍ତ ଫ୍ୟାମିଲି ମେମ୍ବର, ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଏବଂ ହୃଦୟର ଅଭିନନ୍ଦନ।
ଦୋଳ ପୂର୍ଣ୍ଣିମା ଏବଂ ପବିତ୍ର ହୋଲିର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କ ପରିବାର ସୁଖ ସମୃଦ୍ଧିରେ ଅତିବାହିତ ହଉ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ସମସ୍ତ ପରିବାର ଶାନ୍ତିରେ ରୁହନ୍ତୁ।
ସପରିବାର ସୁଖରେ ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥ ସମସ୍ତଙ୍କର ପରିବାର ବର୍ଗଙ୍କୁ ଆଉ ଇଏ କରନ୍ତୁ, ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ହୋଲିରେ ସମସ୍ତେ, ହୋଲି ହେଉଛି ଶ୍ରଦ୍ଧାର, ପ୍ରେମର ଏବଂ ଭାଇଚାରାର ଆମର ହୋଲି। ତେଣୁ ବନ୍ଧୁତ୍ୱ ସୃଷ୍ଟି କରେ। ବନ୍ଧୁତ୍ୱ ଯାହା ଯାହା ବନ୍ଧୁତ୍ୱ କଟିଯାଇଥିବ, ସେ ବି ଆପଣା ହୋଇଯାଏ ଏଇ ଦିନ। ତେଣୁ ନିଶ୍ଚୟ ହୋଲି ଖେଳିବେ ଏବଂ ନିଜର ଲୋକଙ୍କ ସହିତ ଖେଳିବେ ଫାଷ୍ଟ, ତାପରେ ନିଶ୍ଚୟ ତୁମର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ହୋଲି ଖେଳିବାକୁ ଚେଷ୍ଟା କରିବେ। ଏବଂ ଆଜି ମଧ୍ୟ ମୋର ମିଠା ଖାଇବାର ଅଛି ମୋର ହଜବେଣ୍ଡକୁ, ଆଉ ଯିଏ ଆସିବ ମଧ୍ୟ ମିଠା ଦେବି। ଦହିବରା ବନେଇଛି ଆଉ ପୁଣି ଲସି ମଧ୍ୟ ବନେଇଛି। ଆଜି ଖରାଦିନେ ଲସି ବହୁତ ଭଲ ଲାଗେ, ବେଲପଣା ବି ବହୁତ ଭଲ ଲାଗେ। ନିଶ୍ଚୟ କରିକି ଆପଣଙ୍କ ସାଙ୍ଗ ସୁଖ ସମସ୍ତଙ୍କୁ ଖୁଆଇବେ। ଏବଂ ହର୍ବାଲର ଏଇ ଯେଉଁ ଆମ ଯେଉଁ ରଙ୍ଗ କଲର୍ ଆପଣ ୟୁଜ୍ କରୁଛନ୍ତି, ହର୍ବାଲର ୟୁଜ୍ କରିବେ, ହର୍ବାଲ ୟୁଜ୍ କରିବେ, କାରଣ ତା ଦେହରେ କେମିକାଲ ରହିଲେ ଆମର ସ୍କିନ୍ ଡିଜିଜ୍ ହେଇପାରେ ଏବଂ ଆଖି କେଉଁଠି ଲାଗିଲେ ଆଉ ତାର କ୍ଷତି ହେଇପାରେ। ନିଶ୍ଚୟ ହର୍ବାଲ ୟୁଜ୍ କରିବେ, ମୋର ଆଶା ବିଶ୍ୱାସ। ଆଉ ମୁଁ ନିଶ୍ଚୟ ଏବେ ମିଠା ନେଇକି ଆସୁଛି, ଆପଣ ଟିକେ ରୁହନ୍ତୁ।
କୋଭିଡ଼ ସମୟ ଦେଖିବେ, ଆପଣ ପରିବାରଠୁ ପରିବାର ଭିତରେ ଖେଳିବେ, ବାହାରେ ସାଙ୍ଗସାଥିମାନଙ୍କୁ ବେଶୀ ଇଏ କରିବେ ନାହିଁ। ମ୍ୟାଡ଼ାମ୍ କହିଲେ ଯେମିତି ବେଶୀ ଗ୍ରୁପ୍ରେ ରହିବେ ନାହିଁ, କାହିଁକିନା ଗ୍ରୁପ୍ରେ ରହିଲେ ଏବେ କୋଭିଡ଼ ସମୟ ମଧ୍ୟ ଚାଲିଛି। ତେଣୁ ସେ କୋଭିଡ଼ର ଭୟ ଭିତରେ ଆମକୁ ମଧ୍ୟ ରହିବାକୁ ପଡ଼ିବ। ଗତ 2 ବର୍ଷ ଧରି ଆମେ ମଧ୍ୟ ବାହାରେ ଖେଳିପାରୁନେ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ସୀମିତ ଇଏ ଭିତରେ, କିନ୍ତୁ ଆନନ୍ଦର ଉତ୍ସାହ କମୁ ନ କମୁ ଏବଂ ଫ୍ରେଣ୍ଡସିପ୍ ଯେଉଁ ବନ୍ଧୁତ୍ୱ ଜାଗି ରହୁ, ବନ୍ଧୁତ୍ୱ ଆହୁରି ବଢ଼ୁ। ବନ୍ଧୁତ୍ୱ କେବଳ ଦେଖା ହେଲେ ବନ୍ଧୁତ୍ୱ ହୁଏନି, ଫୋନ୍ରେ ବି ବନ୍ଧୁତ୍ୱ ସୃଷ୍ଟି ହେଇପାରିବ ଏବଂ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ଆମେ ଏଇ ହୋଲିକୁ ଉପଭୋଗ କରିପାରିବା।
ଆସିଗଲା ମିଠା ଆଉ ସରବତ ଅଛି ଭିତରେ, ପିଇବେ ତମ ସାଙ୍ଗମାନଙ୍କ ସହିତ ଆସିଲେ। ଆଉ ସରବତରେ ମୁଁ ଆଗ ମୋ ହବିଙ୍କୁ, ନିଶ୍ଚୟ ନିଜ ହବିଙ୍କୁ ଖୁସି ରଖିବେ, ନିଜେ ଖୁସି ରହିବେ ଏବଂ ହବି ମଧ୍ୟ ନିଜ ସ୍ତ୍ରୀକୁ ଖୁସି ରଖିବାକୁ ଚେଷ୍ଟା କରିବେ। ସମସ୍ତେ ଆଗ ଫାଷ୍ଟ ହୋଲି ବାହାରକୁ ଯିବା ପୂର୍ବରୁ ଆଗ ନିଜ ସ୍ତ୍ରୀକୁ ଲଗେଇକି ଯିବେ।
ନିଶ୍ଚିତ ନିଶ୍ଚିତ।
ଆଉ ସ୍ୱାମୀକି ମଧ୍ୟ, ସ୍ତ୍ରୀ ମାନେ ଯଦି ବାହାରକୁ ଯିବେ, ସ୍ୱାମୀକୁ ଲଗେଇଯିବେ।
ତ ଆଗ ତ ମିଠାଟା ଖାଇଦିଅ ତମେ।
ନିଶ୍ଚୟ।
ହାଏ।
ମିଠା ଖାଆନ୍ତୁ ଆଉ ମିଠା ମିଠା ସ୍ୱରରେ ଗୀତ ମଧ୍ୟ ଗାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ଦିନଟିକୁ। ମୁଁ ଆଜି ଗୋଟେ ତମ ପାଇଁ ବଢ଼ିଆ ସୁନ୍ଦର ଗୀତଟେ ରଖିଛି। ଆଉ ଗାଇବି। ଆଉ ମିଠା ତ ଖାଇଲେ ମିଠାର ସେଇ ଯେଉଁ ଆଜି ଏଇ ଯେଉଁ ହୋଲି ହେଉଛି ପ୍ରେମର ମଧ୍ୟ ଗୋଟେ ଦିନ। ଆଉ ପ୍ରେମ, ଏଇ ଯେଉଁ ଭଲ ପାଇବା ବହୁତ ଦ୍ୱିଗୁଣିତ ହେଇଥାଏ, ସମସ୍ତେ ଖେଳନ୍ତି ସେଇଥିପାଇଁ। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ବହୁତ ସୁନ୍ଦର ଗାଇଲ ବି, ବହୁତ ବହୁତ ଧନ୍ୟବାଦ। ଏ ହୋଲି ପ୍ରକୃତରେ
ପ୍ରେମର ରଙ୍ଗ।
ପ୍ରେମର ରଙ୍ଗ ଏବଂ ନିଶ୍ଚିତ
ଭଲ ପାଇବା ବଢ଼ି ଯାଇଥାଏ।
ଭଲ ପାଇବା ବଢ଼ିଯାଇଥାଏ।
ଯାହା ଦୁଃଖ ଥାଏ ମଧ୍ୟ କଟିଯାଏ। ଆଉ ସେ ତେଣୁ ସମସ୍ତେ ହୋଲି ଖେଳନ୍ତୁ। ଆଉ ଯାହାର ଦେହ ଭଲ ନାହିଁ ବା ଥଣ୍ଡା ଅଛି, ଇଏ ଅଛି, ସେ ଦୂରରେ ରୁହନ୍ତୁ, ସେମାନେ ଖେଳିବାକୁ ପ୍ରଚେଷ୍ଟା କରନ୍ତୁ, କାରଣ କରୋନାର ଭୟ ଅଛି। ଆଉ ସେଥିପାଇଁ ଆମକୁ ସଜାଗ ରହିବନି। ଆଗ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟକୁ ଆଗ ସୁରକ୍ଷିତ ରଖନ୍ତୁ, ତାପରେ ମଜା କରନ୍ତୁ, ଏନ୍ଜୟ କରନ୍ତୁ। ତେଣୁ ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ତ ଏନ୍ଜୟ ନିଶ୍ଚୟ କରିବେ ନା। ତେଣୁ ଦେହକୁ ଆଖି ରଖି ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।